ଦେବକୀ ଫିଲ୍ମର ଦ୍ୱିତୀୟ ଅବଦାନ ନୂଆ ଓଡ଼ିଆ ଫିଲ୍ମ ଚାଲ ଟିକେ ପ୍ରେମ କରିବାର ସୁଟିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ଉପକଣ୍ଠ ସାଇ ମନ୍ଦିର ନିକଟରେ ଚାଲିଛି ଫିଲ୍ମର କ୍ଲାଇମ୍ୟାକ୍ସ ସୁଟିଂ। ଫିଲ୍ମରେ ଦୁଇ ଜଣ ହିରୋଇନଙ୍କ ଭିତରେ ଜଣେ ହିରୋକୁ ଦେଖିବାକୁ ପାଇବେ ଦର୍ଶକ। ପ୍ରେମ ଓ ବନ୍ଧୁତ୍ୱର ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଅତିଶୀଘ୍ର ଫିଲ୍ମଟି ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ନୂଆ ଷ୍ଟାଇଲରେ ପ୍ରେମ ନିବେଦନ ଚାଲିଛି। ଦୁଇ ଲଭ୍ ବାର୍ଡଙ୍କ ପ୍ରେମ କାହାଣୀ, ବନ୍ଧୁତାର ସମ୍ପର୍କ ଭିତରେ ପ୍ରେମର ନିବେଦନ, ଏମିତି କିଛି ନିଆରା କାହାଣୀକୁ ନେଇ ଚାଲିଛି ନୂଆ ଓଡ଼ିଆ ଫିଲ୍ମ ଚାଲ ଟିକେ ପ୍ରେମ କରିବାର ସୁଟିଂ। ଭୁବନେଶ୍ୱର ଉପକଣ୍ଠ ସାଇ ମନ୍ଦିର ନିକଟରେ ଚାଲିଛି ଫିଲ୍ମର କ୍ଲାଇମାକ୍ସ ସୁଟିଂ। କ୍ୟାମେରାରେ ସୁଟ୍ ହେଉଛି ହିରୋ ହିରୋଇନଙ୍କ ରୋମାନ୍ସ। ସ୍କ୍ରିପ୍ଟିଂରେ ଜୀବନ ଭରିବାରେ ବ୍ୟସ୍ତ ନିର୍ଦ୍ଦେଶକ। ସୁଟିଂ ସେଟ୍ରେ ସବୁ କଳାକାର ନିଜ ନିଜର ଜୋସ୍ ଲଗାଇ ଦେଇଛନ୍ତି। ଫିଲ୍ମରେ ଅଭିନେତା ଦେବରାଜଙ୍କ ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ଚିନ୍ମୟ। ଉଭୟ ଫିଲ୍ମକୁ ନେଇ ଢେର ଆଶାବାଦୀ ଅଛନ୍ତି।
ପ୍ରେସର ତ ବହୁତ ରହିଛି ଆଉ ବହୁତ ମଜାମସ୍ତିରେ ବି ତା ଭିତରେ ସୁଟିଂ ଚାଲିଛି, କାରଣ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ହିଁ କାମ କରୁଛୁ। ସେଥିପାଇଁ କିଛି ବି ଏତେ ପ୍ରେସର ବି ଲାଗୁନି। ତଥାପି ଗୋଟେ ଅଛି, ଟେନସନ୍ ଅଛି, କାହିଁକିନା କେମିତି ଜଲ୍ଦି ସାରିବୁ। ଏ ଫିଲ୍ମଟା ଗୋଟେ ନିଆରା ଫିଲ୍ମ, କାହିଁକିନା ଗୋଟେ ଫ୍ରେଣ୍ଡସିପ୍ ଆଉ ଗୋଟେ ଲଭ୍କୁ ନେଇକି କରାହେଇଛି। ଦୁଇଟାକୁ ମାନେ ନିକିତିରେ କେଉଁଟା ଅଧିକ ହେବ, କେଉଁଟା କମ୍ ହେବ, ସେଇଟା ଆପଣ ଫିଲ୍ମ ଦେଖିଲା ପରେ ଜାଣିବେ।
ଚାଲ ଟିକେ ପ୍ରେମ କରିବା ନାଁଟା ଶୁଣିକି ଭାବୁଥିବେ ଟିକେ ପ୍ରେମ ହେଇଛି, କିନ୍ତୁ ବହୁତ ପ୍ରେମ ହେଇଛି। ଆଉ ବାକି ସବୁ ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି ଏଥିରେ, ଗୀତ ବି ବହୁତ ଭଲ ହେଇଛି। ଆଜି ତ କ୍ଲାଇମାକ୍ସ ସୁଟ୍ ହେଇଛି, ଆମର ଏଫିସିଏଣ୍ଟ ଡିରେକ୍ଟର ସରୋଜକାନ୍ତ ଆଣ୍ଡ ଆମର ଦୀପୁ ଭାଇ ମିଶିକି କରୁଛନ୍ତି।
ଫିଲ୍ମରେ 5 ଜଣ ସାଙ୍ଗଙ୍କ ମଧ୍ୟରେ ଘଟିଥିବା କିଛି ଘଟଣାକୁ ନେଇ କାହାଣୀ ଗତିଶୀଳ ହେଉଛି। ପ୍ରେମ ଓ ବନ୍ଧୁତ୍ୱ ଭିତରେ କିଏ ବଡ଼ ତାକୁ ନେଇ ସୃଷ୍ଟି ହୋଇଛି ହଙ୍ଗାମା। ଫିଲ୍ମର ନିର୍ଦ୍ଦେଶନା ଭାର ସରୋଜକାନ୍ତ ସମ୍ଭାଳିଥିବା ବେଳେ ନିଜେ ଫିଲ୍ମର ହିରୋଇନ୍ ଭୂମିକାରେ ଥିବା ଚିନ୍ମୟୀ ପ୍ରଯୋଜକ ଅଛନ୍ତି।
ଦେବକୀ ଫିଲ୍ମସର ଏଇଟା ଦ୍ୱିତୀୟ ଅବଦାନ, ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା। ଏହାର ପ୍ରଯୋଜକ ଅଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀ। ସେ ବ୍ୟୁଟିଫୁଲ୍ କନସେପ୍ଟ, ଭଲ କନସେପ୍ଟ ଅଛି, ରୋମାଣ୍ଟିକ୍ କମେଡ଼ି କନସେପ୍ଟ ଅଛି। ଚାଲ ଟିକେ ପ୍ରେମ କରିବା ଫିଲ୍ମର ଗୋଟେ ବଡ଼ ସିକ୍ୱେନ୍ସ ସିନ୍ର ସୁଟିଂ ଚାଲିଛି।
ଫିଲ୍ମର ସୁଟିଂ କାମ ଶୀଘ୍ର ଶେଷ କରିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରୟାସ ଚାଲିଛି। ପ୍ରେମ ଓ ବନ୍ଧୁତାର ନିଆରା କାହାଣୀ ଉପରେ ଆଧାରିତ ଫିଲ୍ମ ଚାଲ ଟିକେ ପ୍ରେମ କରିବା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.